କଳାହାଣ୍ଡି ଜିଲ୍ଲାର ସଂଗଠନର ଦାୟିତ୍ୱରେ ମାନ୍ୟବର ପୁଷ୍ପେନ୍ଦ୍ର ସିଂଦେବ, ପୂର୍ବତନ ମନ୍ତ୍ରୀ ଅଛନ୍ତି। ତାଙ୍କରି ନେତୃତ୍ୱରେ ଆମେ କଳାହାଣ୍ଡି ଜିଲ୍ଲାର ସଂଗଠନ ନିର୍ବାଚନ ପୂର୍ବରୁ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଜିଲ୍ଲା ସଂଗଠିତ ହେଲା। ଆଉ ଆଜି ବି ମୁଁ କହିବି, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଆମେ ୫ଟି ବିଧାୟକ, ୭ଟିରୁ ୫ଟି ବିଧାୟକ ବିଜୁ ଜନତା ଦଳର ଜିତି ପାରିଛୁ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ସଂଗଠନକୁ ଆହୁରି କିଭଳି ମଜବୁତ କରିବୁ ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ସେଇଥିପାଇଁ ଆଜି ସମୀକ୍ଷା ବୈଠକ କରାଗଲା, ଯେଉଁଥିରେ ପଞ୍ଚାୟତ ସ୍ତରୀୟ ନେତା ସିଧାସଳଖ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କ ସହିତ, ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଚର୍ଚ୍ଚା କଲେ, ବିଚାର ବିମର୍ଶ କଲେ। ଆଜି ଆପଣମାନଙ୍କର ପାଇଁ ଗୋଟେ ସନ୍ଦେଶ, କଳାହାଣ୍ଡିରେ ଭାରତୀୟ ଜନତା ପାର୍ଟି ୩ ନମ୍ବର, କଂଗ୍ରେସ ୨ ନମ୍ବରରେ ଅଛି, ଆଉ ବିଜୁ ଜନତା ଦଳ ୧ ନମ୍ବରରେ ଅଛି। ଆମେ କିଭଳି ପୁନଃ ସେଇ ୧ ନମ୍ବରରେ ରହିପାରିବୁ, ସେଇଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ତୃଣମୂଳ ସଂଗଠନକୁ ମଜବୁତ କରିବୁ ଏବଂ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ଇଲେକ୍ସନକୁ ଆଗରେ ଦୃଷ୍ଟିରେ ରଖି ଆମେ ଆମରି କାର୍ଯ୍ୟପନ୍ଥା ହାତକୁ ନେଇଛୁ। ଆଉ ଦେଖିବେ, ଯେଭଳି ଭାବରେ ବର୍ତ୍ତମାନର ସରକାର ତାର କାର୍ଯ୍ୟକ୍ରମ ଜାରି ରଖିଛି, ନିଶ୍ଚିତ ରୂପରେ ଜନସାଧାରଣ ସେଥିରେ ଆକ୍ରୋଶିତ ଆଉ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତ ନିର୍ବାଚନରେ ସେମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ।
ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଜିଲ୍ଲାୱାରୀ ସମୀକ୍ଷା କରୁଛନ୍ତି, ସେ ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲାର ସମୀକ୍ଷା ହେଇଥିଲା ଏବଂ କଳାହାଣ୍ଡି ଜିଲ୍ଲାରେ ବିଗତ ୨ ଦଶନ୍ଧି ଧରି ଯେତେବେଳେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଏକ କଳାହାଣ୍ଡି ଜିଲ୍ଲାର ବିକାଶ ସହିତ କଳାହାଣ୍ଡି ଜିଲ୍ଲାର ପରିବର୍ତ୍ତନ ମଧ୍ୟ ବହୁତ ଘଟିଛି ସବୁ କ୍ଷେତ୍ରରେ, ସାମଗ୍ରିକ କ୍ଷେତ୍ରରେ, ସେ ଜଳସେଚନ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, ଉଚ୍ଚଶିକ୍ଷା କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ପରିବର୍ତ୍ତନ ହେଇଛି। ତେଣୁ ଆଜି ଯେଉଁମାନେ ସଂଗଠନରେ ଅଛନ୍ତି, ମାନ୍ୟବର ୩ ଜଣ ବିଧାୟକ ମଧ୍ୟ ସେ ଅଞ୍ଚଳରୁ ଗୋଟେ ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ବି ବିଜୁ ଜନତା ଦଳରେ କୁ ଲୋକ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ଆଜି ମଧ୍ୟ ଯାହା ବିଗତ ଦିନରେ ଥିଲା, ଆଜି ଆଉ ତାହା ଆହୁରି ଦ୍ୱିଗୁଣିତ ହୋଇସାରିଛି। ତେଣୁ କଳାହାଣ୍ଡି ଜିଲ୍ଲାର ସଂଗଠନ ସୁଦୃଢ଼ ଅଛି